ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡା ଅଞ୍ଚଳରେ ଥିବା ଆମ୍ବେଦକର ମଞ୍ଚ କ୍ଲବ ପରିସରରେ ବିଜେଡି ଦଳର 24ତମ ପ୍ରତିଷ୍ଠା ଦିବସ ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ରାଉରକେଲା ବିଜେଡିର ଦଳର ସଭାପତି ଗଗନ ପଣ୍ଡା ସମ୍ବର୍ଦ୍ଧନା ଉତ୍ସବକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ କି, କରୋନା ମହାମାରୀକୁ ନ ଡରି ଅହରହ ରୋଗୀମାନଙ୍କୁ ନିର୍ଭୟରେ ଚିକିତ୍ସା ସେବା ଯୋଗାଇ ଦେବାରେ ହେଳା କରିନଥିବାରୁ ଆଜି ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ହୋଇଥିବା ଡକ୍ଟର ଏସ୍.କେ. ସିହ୍ନାଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି ତଥା ଅଙ୍ଗନବାଡ଼ି କର୍ମଚାରୀ ଏବଂ ହେଲ୍ପର, ଏଏନ୍ଏମ୍, ଆଶା କର୍ମୀମାନେ କରୋନା ମହାମାରୀ ସମୟରେ ନିଃସର୍ତ୍ତ ସେବା ଯୋଗାଇ ଦେବା ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ସମାଜ ପାଇଁ ଏହା ସମର୍ପିତ ସେବାର ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। ଏଣୁ ଏଥିପାଇଁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଗଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହିଳାମାନେ ଅତ୍ୟନ୍ତ ଭାବପ୍ରାଣ ହୋଇଯାଇଥିଲେ। ଏନେଇ ସେମାନେ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଧାୟକ ଶାରଦା ପ୍ରସାଦ ନାୟକ ସାଇ ସତ୍ୟ ନ୍ୟୁଜ୍କୁ କହିଥିଲେ କି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ କରୋନାରେ ମହାମାରୀ ସମୟରେ ଏହି ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ସକାଳୁ ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମମାନ କରାଯାଉଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଛାତ୍ର ଜନତା ତରଫରୁ ପ୍ରତିନିଧିତ୍ୱ କରି ବିଭିନ୍ନ ସ୍ଥାନରେ ଥିବା 14ଟି ସ୍କୁଲରେ ସଫେଇ କାର୍ଯ୍ୟକ୍ରମମାନ କରାଯିବା ସହିତ ମହିଳା କର୍ମୀମାନେ ଡାକ୍ତରଖାନା ଚିକିତ୍ସା ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ଯୁବ ଜନତା ଆୟୋଜନରେ ରକ୍ତଦାନ ଶିବିର କରାଯାଇ 250 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ଏଠାରେ ଉଲ୍ଲେଖନୀୟ ଯେ, ସମସ୍ତ କାର୍ଯ୍ୟକ୍ରମ କରାଯିବା ପାଇଁ ବିଜେଡି ଦଳ କୌଣସି ଖର୍ଚ୍ଚ କରିନାହାନ୍ତି। ଏଥିପାଇଁ ଦଳୀୟ କର୍ମୀମାନେ ସମସ୍ତ ଖର୍ଚ୍ଚ ନିଜେ କରି କାର୍ଯ୍ୟକ୍ରମମାନ କରୁଥିବାର ବିଧାୟକ ଶାରଦା ପ୍ରସାଦ ନାୟକ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ଏଥିସହିତ ବନ୍ଧମୁଣ୍ଡା ବିଜେଡି କର୍ମୀମାନଙ୍କୁ ପ୍ରଶଂସା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆମ୍ବେଦକର ମଞ୍ଚ କ୍ଲବର ସଭାପତି ଜି ରାଜଲୁ, ସେକ୍ରେଟାରୀ ମନୋଜ କାନାଇ ଓ ଡୁମା ସର୍ଦ୍ଦାର, କୋଷାଧ୍ୟକ୍ଷ ରାଜେଶ ପାଲ ଯୋଗଦାନ କରିଥିଲେ।
ଆଜିର ବିଜେଡି ଏତେ ଆପଣ ପ୍ରୋଗ୍ରାମ କରୁଛନ୍ତି, ୟା ଉପରେ ଆପଣଙ୍କର ବିଜେଡି ପ୍ରୋଗ୍ରାମ ପାଇଁ କ'ଣ ଆପଣ ଆଗକୁ ଆଭିମୁଖ୍ୟ ରଖିଛନ୍ତି ଆପଣ?
ନାଇଁ, ଆମେ କିଛି କରୁନୁ। ଏ ସବୁ ନବୀନ ପଟ୍ଟନାୟକ ଯେଉଁ ନୀତି ଆଦର୍ଶ, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। କରୋନା ସମୟରେ ଆମର ସକାଳୁ ଅନେକ କାର୍ଯ୍ୟକ୍ରମ ଚାଲିଛି। ଛାତ୍ର ଜନତା ତରଫରୁ ବିଭିନ୍ନ ସ୍କୁଲକୁ ଆମେ ସଫା କରିଥିଲୁ, କାରଣ ଆମେ ତ ସବୁ ଗୋଟାଏ ଦିନ ସବୁ ସ୍କୁଲ ସଫା କରିପାରିବା ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଛାତ୍ର ଜନତା ଗୋଟେ ଗୋଟେ ସ୍କୁଲ ଦେଇଥିଲୁ। ଏମିତି 14ଟି ସ୍କୁଲକୁ ଆମେ ସଫା କରିଥିଲୁ। ତାପରେ ମହିଳାମାନେ ଯାଇକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଗୀମାନଙ୍କୁ ବଣ୍ଟନ କରିଥିଲେ। ବିଜୁ ପଟ୍ଟନାୟକଙ୍କ ମାଲାରେ ମାଲ୍ୟାର୍ପଣ କରିଥିଲୁ। ବିଭିନ୍ନ ଜାଗାରେ ସଭା ଥିଲା। ଯୁବ ଜନତା ତରଫରୁ ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ ଚାଲିଛି, ଆଶାତୀତ ସଫଳତା, ପ୍ରାୟ 250 ୟୁନିଟ୍ର ବ୍ଲଡ୍ ଅଧିକ ସଂଗ୍ରହ ହୋଇସାରିଲାଣି। ତାପରେ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆମର କରୋନା ଭୟାବହତା ଭିତରେ ଯେଉଁ ମୋର ଭଉଣୀମାନେ, ଯେଉଁ ଆଶାକର୍ମୀ ଭଉଣୀମାନେ, ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ଏବଂ ଫିମେଲ ହେଲ୍ଥ ୱାର୍କର, ଯେଉଁମାନେ କାମ କରୁଥିଲେ ତଳ ସ୍ତରରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଥିଲା ତାକୁ କାର୍ଯ୍ୟକାରୀ କରି ଓଡ଼ିଶାରେ, ଓଡ଼ିଶାବାସୀଙ୍କୁ ଏବଂ ରାଉରକେଲା ସହରରେ, ବିଶେଷ କରି ବନ୍ଧମୁଣ୍ଡା ସହରରେ କରୋନା ସମୟରେ ଲୋକମାନଙ୍କୁ ସେବା କରିଥିଲେ। ତେଣୁ ଦଳ ନିଷ୍ପତ୍ତି ନେଇଥିଲା ଯେ ଏମାନଙ୍କୁ ଛୋଟିଆ ସମ୍ମାନିତ କରିବ ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ମୋର। ଆଚ୍ଛା, ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ କୌଣସି ଦଳ ପଇସା ଦେଇନାହିଁ। ସ୍ଥାନୀୟ ଜନସାଧାରଣ ନେତୃବୃନ୍ଦ, ମୋର ରାଉତ ସାର୍ ଅଛନ୍ତି, ମୋର ଅଭିକ ଅଛି, ଚନ୍ଦନ ଅଛି, ଚୌଧୁରୀ ସାର୍ ଅଛନ୍ତି ଏବଂ ମୋର ସ୍ୱାଇଁ ଭଉଣୀ ଅଛି, ମୋର ମାନସୀ ଭଉଣୀ, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ନିଜ ଭିତରେ ସଂଗ୍ରହ କରିକି ସେମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ମୋତେ ଡାକିଥିବାରୁ ମୁଁ ଏଠି ପହଞ୍ଚି ପାରିଛି। ସେ ମୋର ସୌଭାଗ୍ୟ। ନବୀନ ଭାଇକୁ ଧନ୍ୟବାଦ ଏବଂ ଟୋଟାଲ ଟିମ୍ ବନ୍ଧମୁଣ୍ଡାକୁ ମୋର ଧନ୍ୟବାଦ, ବହୁତ ଧନ୍ୟବାଦ।
ପ୍ରତିଷ୍ଠା ଦିବସରେ ଶ୍ରୀଯୁକ୍ତ ସ୍ଥାନୀୟ ଏମଏଲଏ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏମାନେ କରୋନା ସମୟରେ ଯେଉଁଭଳି କାମ କରିଥିଲେ ଲୋକମାନଙ୍କ ପାଇଁ, ଏରିଆରେ ଯାହା କରିଥିଲେ, ସେମାନଙ୍କୁ ଯୋଦ୍ଧା ଭାବେ ଗଣିତ ଯେତେବେଳେ କରାଯାଇଥିଲା, ସେଇଥିପାଇଁ ଆଜି ଗୋଟେ ସ୍ପେଶାଲ ଆଜି ଦିନ ଧରି ଆପଣଙ୍କର ବିଜେଡ଼ିର, ଯେହେତୁ ବିଜେଡ଼ି ପ୍ରତିଷ୍ଠା ଦିବସ, ଏହି ଅବସରରେ ସେମାନଙ୍କୁ ସମ୍ମାନିତ କରାଗଲା।
ବ୍ଲକର ସାମ୍ବାଦିକ ବିର୍ସା ମୁଣ୍ଡାଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।